ପ୍ରଥମ କଥା ହେଲା ଯେ ଏଇଟା ଅଭିଯୋଗ ନୁହେଁ। ଅଭିଯୋଗଟା ସବୁବେଳେ କାହା ବିରୁଦ୍ଧରେ ଥାଏ। ଅଭିଯୋଗ ନୁହେଁ, ଏଇଟା ଅପିଲ ଥିଲା। ନିଆଳିରେ ସମସ୍ତେ ହୁଏତ ଆପଣମାନେ ବି ଦେଖୁଥିବେ, ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଜାଣିଥିବେ, ଅଫିସିଆଲ୍ସ ମାନେ ବି ଦେଖୁଛନ୍ତି, ପ୍ରେସ୍ ମିଡିଆରେ ବି ବହୁତ ଥର ଏ କଥା ଆସିଛି ଯେ ଆମର ଏଠି ଯୋଉ ଅଳିଆ ଆବର୍ଜନାର ନିଷ୍କାସନର ବାଟ ନାହିଁ, ବା ଯଦି ବି ଅଛି ସେଟା ଯଥେଷ୍ଟ ହୁଏତ ହଉନାହିଁ, ଯୋଉଥିପାଇଁ କି ଏଠିକାର ବାହାରୁଥିବା ଯୋଉ ତରଳ ବର୍ଜ୍ୟବସ୍ତୁ ହଉ ବା କଠିନ ବର୍ଜ୍ୟବସ୍ତୁ ହଉ, ଏଗୁଡ଼ାକ ଠିକ ସେ କଲେକ୍ସନ, ସେଗ୍ରିଗେସନ ଆଉ ଡିସ୍ପୋଜାଲ, ଯୋଉ ତିନିଟା ଷ୍ଟେପ୍ ଅଛି ବର୍ଜ୍ୟବସ୍ତୁ ପରିଚାଳନାର, ଏଇଟା ଠିକ ଭାବରେ ହେଇପାରୁନାହିଁ, ଯେତିକି ହବା କଥା ହେଇପାରୁନି। ୟା ପାଇଁ ହୁଏତ ପଞ୍ଚାୟତ ଷ୍ଟେପ୍ ନଉଛି, ଅଫିସିଆଲ୍ସ ମାନେ ତାଙ୍କ ଦ୍ୱାରା ଯଦି କିଛି କରାଯାଇପାରେ ସେମାନେ ହୁଏତ କରୁଛନ୍ତି, କିନ୍ତୁ ଯେତିକି କରୁଛନ୍ତି ସେଟା ଯଥେଷ୍ଟ ହୁଏତ ହେଇପାରୁନାହିଁ, ମୁଁ ଯେତିକି ବୁଝିପାରୁଛି। କିନ୍ତୁ ମୁଁ ଜାଣିନି ଯେ ୟାର ସଲ୍ୟୁସନ ଏକ୍ଜାକ୍ଟଲି କ'ଣ ହବ, କାରଣ ମୁଁ ବର୍ଜ୍ୟବସ୍ତୁ ନିଷ୍କାସନ ଡାକ୍ତରଖାନାରେ କେମିତି ହବ ସେ କଥା କହିପାରିବି, ମୋ ପାଠ ସେଇଟା। କିନ୍ତୁ ସାଧାରଣ ଭାବରେ ଆମ ଅଞ୍ଚଳରେ କେମିତି ବର୍ଜ୍ୟବସ୍ତୁ ନିଷ୍କାସନ ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଅପିଲ ଥିଲା ଏନଜିଟିକି ଯେ ଏଇଟା ଗୋଟେ ବହୁତ ହାୟର ଲେବୁଲର ଟିମ୍ ଆସୁ, ସେଇ ଲେବୁଲର ଗୋଟେ ଟିମ୍ ଆସୁ, ଯିଏକି ଏଠି ପହଞ୍ଚି ସେଇଭଳିଆ ୟାର କ'ଣ ସଲ୍ୟୁସନ ହେଲେ ବେଷ୍ଟ ହେଇପାରିବ ସେଇଟାକୁ ଖୋଜି ବାହାର କରୁ ଏବଂ ୟା ପାଇଁ ଯାହା ଯାହା ବ୍ୟବସ୍ଥା କରିହେବ ତାକୁ କରୁ। ଏବଂ ସେଥିପାଇଁ ଆଜି ଆଡିସନାଲ ଏଡିଏମ୍ କଟକ ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଥିଲା। ତା ଦେହରେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯିଏ ରିଜନାଲ ଅଫିସର ସିଏ ଥିଲେ, ଆମର ବିଡିଓଙ୍କ ରିପ୍ରେଜେଣ୍ଟେଟିଭ ଥିଲେ, ତହସିଲଦାର ଥିଲେ, ଆଇଆଇସି ପ୍ରୋଟୋକଲ ଅନୁସାରେ ଥିଲେ, ଇରିଗେସନରୁ ହୁଏତ ବୋଧେ କିଏ ଆସିପାରିନାହାନ୍ତି ଏପର୍ଯ୍ୟନ୍ତ, କିଏ ଆସିଥିଲେ ମୁଁ ଜାଣିନି, ମାର୍କ କରିନି, ସିଏ ମଧ୍ୟ ଆସିବାର ଥିଲା। ଆମର ସରପଞ୍ଚ ଥିଲେ, ୱାର୍ଡ ମେମ୍ବର୍ସ ଥିଲେ, ଲୋକାଲ କିଛି ଜଣ ରିପ୍ରେଜେଣ୍ଟେଟିଭ୍ସ ଥିଲେ ଏବଂ ଯେଉଁମାନେ ପୁରାତନ ପୂର୍ବତନ ସରପଞ୍ଚ ବି ଆମ ସାଙ୍ଗରେ ଥିଲେ, ଆଉଟ୍ ଅଫ୍ the notice ଥିଲେ। ସେଟା ଗୋଟେ ଭଲ କଥା ଯେ ଥିଲେ, ସେ ବହୁତ ଗୋଟେ ଇନଫର୍ମେସନ ଦେଇପାରିଲେ। ରହିକି ବିଭିନ୍ନ ଜାଗା, ଯେମିତି ଆମ ନିଆଳିର ହାଟ ପୋଖରୀକୁ ଗଲେ, ସେଠି ଅଳିଆ ଆବର୍ଜନା ପଡୁଛି, କାହିଁକି ପଡୁଛି, ତାର କ'ଣ ବାଟ ହେଇପାରିବ, ଯେମିତିକି ସେ ଅଳିଆ ଆବର୍ଜନା ଗୁଡ଼ା ଠିକ୍ ସେ ନିଷ୍କାସନ ବା ତାର ପରିଚାଳନା ହେଇପାରିବ, ତା ଯୋଗୁରୁ ଆମ ଏନଭାରମେଣ୍ଟର କ'ଣ ଅସୁବିଧା ହେଉଛି, ସାଧାରଣ ଲୋକମାନେ ସେଟା ବୁଝିପାରିବେନି। ଯେଉଁମାନଙ୍କୁ ମଶା କାମୁଡ଼ି ଡେଙ୍ଗୁ ହେଉଛି, ସେ ଭାବୁଛି ମୋ ଭାଗ୍ୟରେ ଥିଲା ମଶା କାମୁଡ଼ି ଡେଙ୍ଗୁ ହେଲା, କିନ୍ତୁ ସେ ଜାଣିନି ଯେ ମୋ ଅଳିଆ ଆବର୍ଜନା ଚାରିପଟ ଯାକ ପଡ଼ିଛି, ସେଥିପାଇଁ ମଶା ଗୁଡ଼ିଏ ବଢୁଛନ୍ତି ଏବଂ ମଶା କାମୁଡ଼ି ଡେଙ୍ଗୁ ହେଉଛି। ହୁଏତ ସବୁ ଲୋକ ଏ କଥା ବୁଝିବେନି, କି ବୁଝିଲେ ବି ତାକୁ ଠିକ୍ କରିବାର ତାଙ୍କ ପାଖରେ ସେତିକି ବଳ, ବୁଦ୍ଧି, ବିଦ୍ୟା ବା ମାନେ ପଇସାର ରିସୋର୍ସ ନଥାଇପାରେ। ତ ୟାର କ'ଣ ସଲ୍ୟୁସନ ହେଇପାରେ, ଯେଉଁମାନେ ଅଥରିଟି, କନସର୍ଣ୍ଣ ଅଥରିଟିଜ, ସେମାନେ ଆଜି ଏକାଠି ହେଲେ, ନିଆଳିକୁ ଆସିଲେ, ସେଥିପାଇଁ ପ୍ରଥମ ଧନ୍ୟବାଦ ସେମାନଙ୍କୁ। ଯଥେଷ୍ଟ ସମୟ ଦେଲେ, ଏଡିଏମ୍ ସାର୍ ବି ବହୁତ ଅଧିକା ସମୟ ଦେଲେ, ସେ ତାଙ୍କର ନିଜ ଇଣ୍ଟରେଷ୍ଟ ବି ଶୋ କଲେ। ଆଉ ଆମର ଏବେକାର ଯିଏ ଏଠି ଏବେ ତହସିଲଦାର ଯିଏ ଭାର ନେଇଛନ୍ତି, ସିଏ ତାରିଣୀ ପ୍ରସାଦ ରାୟ, ସିଏ ତ ତାରିଣୀ ରଞ୍ଜନ ରାୟ, ମୋଷ୍ଟ ପ୍ରୋବାବଲି ତାରିଣୀ ରାୟ ସାର୍, ସିଏ ତାଙ୍କ ଆଡ଼ୁ ବହୁତ ପ୍ରୋଆକ୍ଟିଭ, ସେଇଟାକୁ ଭଲ ଭାବରେ ପରିଚାଳନା କଲେ, ତାଙ୍କର ନିଜର ଇଣ୍ଟରେଷ୍ଟ ବି ଦେଖେଇଲେ, ଯଥେଷ୍ଟ ଆଗରୁ କ'ଣ କ'ଣ ହେଇପାରିବ ନିଜେ ମଧ୍ୟ ଭାବିଲେ, ସଲ୍ୟୁସନ୍ସ କ'ଣ ହେଇପାରେ ଏହାର। ଏବଂ ଯାହା ୟାର ଫାଇନାଲ ଏଇ ଯୋଉ ଫିଲ୍ଡ ଷ୍ଟଡି ହେଲା, ୟାର ପୁରା କମ୍ପାଇଲ କରି ସବୁତକ ଇନଫର୍ମେସନକୁ ଏକାଠି କରିକି ତାର କ'ଣ ମତାମତ, ଏଇଟା ମୋଷ୍ଟ ପ୍ରୋବାବଲି ଏଡିଏମ୍ ସାର୍ କଟକ ଏଇଟାର ଫାଇନାଲ ଫଳାଫଳ ଦେବେ ଏନଜିଟିକୁ। ଏବଂ ଯାହା ବେଷ୍ଟ ଏଠି କରିହବ ନିଆଳିରେ, ଆମର ଜନସଂଖ୍ୟା, ଆମର ପାଖରେ ଥିବା ପଇସା, ଯାହା ବି ଅଲଗା ରିସୋର୍ସେସ୍, ବୁଦ୍ଧି, ବିଦ୍ୟା ସବୁ ପ୍ରକାର ମିଶେଇକି ନିଆଳି ପାଇଁ ବେଷ୍ଟ କୋଉଟା ହେଇପାରିବ, ହୁଏତ ଏନଜିଟି ସେ ସଲ୍ୟୁସନ ଆମକୁ ଦେଇପାରନ୍ତି।
ତ ଆମେ ବୁଝିପାରିବା କି ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଆଉ ସେ ଡବଲ ଇଞ୍ଜିନ୍ ସରକାରର ଏମଏଲଏ ବି ଆମର ଅଛନ୍ତି, ଆପଣଙ୍କର ଯେଉଁ ରିପୋର୍ଟଟା ଆସିବ, ଏ କଥା ବିଧାୟକଙ୍କ କାନରେ ଆପଣ ପକେଇବେ କିମ୍ବା ସେ ଯେଉଁ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, ନିଆଳିର ଏଇ ଯେଉଁ ସମସ୍ୟା, ଆପଣ ମୌଳିକ ସମସ୍ୟା ଉତ୍ଥାପନ କରିଛନ୍ତି, ସେ ଦିଗରେ ବି ତାଙ୍କର କିଛି ସାହାଯ୍ୟ ଆବଶ୍ୟକତା ରହିଛି କି?
ନିହାତି, ବିନା ରିପ୍ରେଜେଣ୍ଟେଟିଭ, ବିନା ଲିଡରରେ କୌଣସି କଥା ଫଳାଫଳରେ ପହଞ୍ଚିବନି। ଆମର ଡେମୋକ୍ରାଟିକ କଣ୍ଟ୍ରି, ଯେତେବେଳେ କୌଣସି ବଡ଼ ଚେଞ୍ଜ ହବ ସେତେବେଳେ ବଡ଼ ଲେବୁଲର ଲିଡର୍ସ ମାନଙ୍କର ଦରକାର ପଡ଼ିବ। ଏବେ ଆମେ ଲୋକାଲ ଲେବୁଲରେ ଏତିକି ବାଟ ଯାଇ ପହଞ୍ଚିଗଲୁ, ଯେତେବେଳେ ବଡ଼ ସାହାଯ୍ୟ ଦରକାର ହବ ନିହାତି ଆମର ଏମଏଲଏ ଆମ ସାଙ୍ଗରେ ରହିବେ। ଆଜି ପର୍ଯ୍ୟନ୍ତ ତାଙ୍କର ଜିତିବା ପରେ ଏପର୍ଯ୍ୟନ୍ତ ଯାହା ବି କାମ ନିଆଳି ପାଇଁ କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ବହୁତ ଜଣ ବି ସେଟାକୁ ଆପ୍ରେଜ କରିଛନ୍ତି ଯେ ଭଲ କାମ ହେଇଛି। ଆମେ ଆଶା ରଖିବୁ, ମୋର ବିଶ୍ୱାସ ମଧ୍ୟ ଯେ ଯାହା ବି ଏନଜିଟି ୟାର ଫଳାଫଳ ବା ଡିସିସନ ଦେବେ ଯେ ଏଇଆ କଲେ ଭଲ ହବ, ବା ଯୋଉ ଅଫିସିଆଲ୍ସ ମାନେ ଯାହା ବିଚାର କରିବେ ଯେ ଏଇଟା କଲେ ନିଆଳିର ବର୍ଜ୍ୟବସ୍ତୁ ନିଷ୍କାସନ ଭଲ ଭାବରେ ହେଇପାରିବ, ସେଇଟାକୁ ମୋର ଯେତେ ଦୂର ଆଶା, ଆମର ବିଧାୟକଙ୍କୁ ମୁଁ ଯେତିକି ଜାଣିଛି ଏପର୍ଯ୍ୟନ୍ତ, ସେ ନିହାତି ତାକୁ ସମର୍ଥନ କରିବେ ଏବଂ ସାହାଯ୍ୟ ମଧ୍ୟ କରିବେ।
NK Media.
Most trusted social media.